ଚିର ନମସ୍ୟ ଜାତୀୟ ପତାକା, ଚିର ବନ୍ଦନୀୟ ଭାରତ ମାତା, ବରେଣ୍ୟ ସଭାପତି ମହୋଦୟ ତଥା ଗୁରୁଜୀ ଗୁରୁମା ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଏଠାରେ ରୁଣ୍ଡୀଭୂତ ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ନମସ୍କାର। ଛୋଟ ଛୋଟ ଚୁନାଫୁଲମାନଙ୍କୁ ଶ୍ରଦ୍ଧା ସୁମନରୁ ପାଖୁଡ଼ାଇ ପାଖୁଡ଼ାଇ ଅଭିନନ୍ଦନ। ଆକାଶ ଚୁମ୍ବୀ ଗିରିମାଳା ସାମାୟିତ ବନଭୂମି, ତଟିନୀ ହ୍ରଦ ବେଷ୍ଟିତ ବଣର ପଶୁପକ୍ଷୀ ପ୍ରଭୃତି ପ୍ରାକୃତିକ ସମ୍ପଦରେ ଭରି ରହିଥିବା ଏହି ଆର୍ଯ୍ୟାବର୍ତ୍ତ ପୂର୍ଣ୍ଣତୟା ଦେବଭୂମି, ବେଦଭୂମି ଭାରତବର୍ଷ। ଆଜି ହେଉଛି ବଳିଦାନର ଦିବସ, ତ୍ୟାଗର ଦିବସ, 79ତମ ସ୍ୱାଧୀନତା ଦିବସ ଭାରତବର୍ଷ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ବା ମରତେ। ଗୋରା ସରକାର ଗୋଲାମୀ ଇଂରେଜୀ ଜାତି ଜାଣିଥିଲା ଭାରତବର୍ଷ ସବୁଜିମାର ଗନ୍ତାଘର, ସବୁ ଜିନିଷର ଗନ୍ତାଘର। ତେଣୁ ଭାରତବର୍ଷକୁ ବେପାର କରିବାକୁ ଆସି କାୟା ବିସ୍ତାର କଲେ। ଭାରତୀୟ ଜନତାମାନଙ୍କ ଉପରେ ବହୁ ଅକଥନୀୟ ଅତ୍ୟାଚାର କରିଚାଲିଲେ ଏବଂ ନିଷ୍ପେଷିତ ଅବହେଳିତ କରିଚାଲିଲେ ଏହି ଭାରତବର୍ଷର ଜନତାମାନଙ୍କ ଉପରେ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ତେଣୁ ଯେତେବେଳେ ଏ ଧରା ପୃଥିବୀ ପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବଢ଼ି ଚାଲିଲା, ସେତେବେଳେ ପାପୀମାନଙ୍କୁ ଦମନ କରିବା ପାଇଁ ସ୍ୱୟଂ ଭଗବାନ ଧରା ଅବତରଣ ହୁଅନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ତେଣୁ ଗୀତାରେ ଶ୍ଲୋକ ଅଛି, ଯଦା
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ସେହିପରି ଭାବେ ଏ ଗୋରା ଗୋଲାମୀ ସରକାରଙ୍କୁ ଦମନ କରିବା ପାଇଁ ମହାପୁରୁଷମାନେ ଜନ୍ମ ନିଅନ୍ତି, ଯଥା ଗାନ୍ଧୀ, ଗୋପବନ୍ଧୁ, ନେତାଜୀ, ଖୁଦିରାମ, ମଙ୍ଗଳ ପାଣ୍ଡେ, ଭଗତ ସିଂଙ୍କ ଭଳି ମହାମନୀଷୀମାନେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ଲୋମହର୍ଷଣକାରୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇତ୍ୟାଦି ଅନ୍ୟତମ। ଗାନ୍ଧୀଙ୍କ ଅହିଂସା ନୀତି, କୁଟି ଖାଅ କାଟି ପିନ୍ଧ, ସ୍ୱଦେଶୀ ଆହ୍ୱାନ, ବିଦେଶୀ ବର୍ଜନ। ନେତାଜୀଙ୍କ ଦିଲ୍ଲୀ ଚାଲୋ ଡାକରା, "You give me blood, I give me freedom", ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ବାଲ ଗଙ୍ଗାଧର ତିଲକ କହିଥିଲେ, "Simon, you go back, Simon, you go back" ଇତ୍ୟାଦି ଇଂରେଜମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲେ। ତେଣୁ ଦୀର୍ଘ 200 ବର୍ଷ ଶାସନ କରି ଆମ୍ଭ ଦେଶ ଛାଡ଼ି ଚାଲି ଯାଇଥିଲେ। ବହୁ ଧୂପାୟିତ ଜୀବନର ଅନାହତ ସାଧନାରେ, ବହୁ ଉତ୍ସର୍ଗୀକୃତ ଜୀବନର ଆତ୍ମବଳିଦାନରେ ଭାରତବର୍ଷ ସ୍ୱାଧୀନ ଲାଭ କରିଥିଲା 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ। ତା ପରଦିନ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପୁରପଲ୍ଲୀରେ ପାଳନ କରି ଆସୁଅଛୁ। ଜାତିର ଜନକ ମହାତ୍ମା ଗାନ୍ଧୀ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ଆଜି ଆମେ 78ଟି ବସନ୍ତ ବହିଗଲା ପରେ 79ତମ ବସନ୍ତରେ ପାଦ ଦେଇଛେ। ଆମ୍ଭେ ସ୍ୱାଧୀନ ହୋଇ ମଧ୍ୟ ଆଜି ପରାଧୀନତାର ରଜ୍ଜୁରେ ବନ୍ଧା ହୋଇଛେ। ଆଇନ ଆଜି ଫାଇଲ ତଳେ ଲୁଚି ଯାଇଛି। ଗରିବ ଆଜି କାନ୍ଦି କାନ୍ଦି ମରୁଛି। ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ନାହିଁ କି ଦେହକୁ ଢାଙ୍କିବା ପାଇଁ ଖଣ୍ଡିଏ କନା ନାହିଁ। ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡରେ ନାହିଁ। ରାଜନୀତିରେ ଆଜି ଜନତା ଜନାର୍ଦ୍ଦନ ବକ୍ତବ୍ୟରେ କହି ଚାଲିଛନ୍ତି, କିନ୍ତୁ ପ୍ରକୃତରେ ସେଇଆ ଜନତାମାନଙ୍କୁ ଜନାର୍ଦ୍ଦନ ବୋଲି ଭାବୁନାହାନ୍ତି। ଆଜି ଡକାୟତ, ଚୋରି, ଲୁଣ୍ଠନ, ମର୍ଡରର ବିଭୀଷିକା ମାଡ଼ି ଚାଲିଛି। ଇତିହାସର ପାଣ୍ଡୁଲିପି ଯଦି ଫର୍ଦ୍ଦ ଫର୍ଦ୍ଦ କରି ଓଲଟାଇବା, ତାହେଲେ ଆମ୍ଭେ ଦେଖିବା ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ଆତ୍ମହୁତି। ଯେମିତି ଚଳିତ ବର୍ଷ ଜୁଲାଇ 12 ତାରିଖରେ FM କଲେଜର ସୌମ୍ୟାଶ୍ରୀ ଭଉଣୀର ଘଟଣା, ଜୁଲାଇ 19 ତାରିଖରେ ବଳଙ୍ଗାର ଘଟଣା, ଅଗଷ୍ଟ 6ରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଘଟଣା, ଅଗଷ୍ଟ 11 ତାରିଖର ବରଗଡ଼ର ପଦ୍ମପୁର ନାବାଳିକର ଆତ୍ମହୁତିର ଘଟଣା ମାଡ଼ି ଚାଲିଛି। ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଥିଲେ, ଜଣେ ନାରୀ ମଧ୍ୟରାତ୍ର 12ଟାରେ ଖୋଲା ବିଚରଣ କଲେ ତାହେଲେ ସ୍ୱାଧୀନତା ହୋଇଛି ବୋଲି ଜାଣିବା, କିନ୍ତୁ ଆଜି ଦିନ 10ଟା ସମୟରେ ନାରୀ ଏକାକୀ ଯିବା ଅସୁରକ୍ଷିତ ମନେ କରୁଛି। ଅନେକ ମହିଳା ଦ୍ରୌପଦୀଙ୍କ ପରି ବେଣୀବନ୍ଧନ କରିପାରିଛନ୍ତି, କିନ୍ତୁ ଅନେକ କିଛି କେଶ ମୁକୁଳା କରି ଝଡ଼ି ଯାଇଛନ୍ତି। ରକ୍ଷକ ଆଜି ଭକ୍ଷକ ସାଜିଛି, କରପସନ ଆଜି ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଆମ୍ଭେ ଏହି ତିରଙ୍ଗା ପତାକା ତଳେ ଶପଥ ନେବା, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଭାରତକୁ ଏକ ରାମ ରାଜ୍ୟରେ ପରିଣତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଭାରତ ମାତା କି ଜୟ।